ମୁଁ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଜୁନାଗଡ଼, ପର୍ଯ୍ୟବେକ୍ଷକ ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ। ସର୍ବପ୍ରଥମେ ମୁଇଁ ମା ସମଲେଇ ପାଖେ ପ୍ରାର୍ଥନା କରୁଛେ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖେ ପ୍ରାର୍ଥନା କରୁଛେ କି ନୁଆଁଖାଇ ସରିଛେ, ବାସି ଭେଟଘାଟ ଚାରିଆଡ଼ୁ ଚାଲୁଛେ, ଏ ବର୍ଷ ବର୍ଷା ଭଲ୍ ହେଇଛେ, ଆମର ଅଞ୍ଚଳ ଶସ୍ୟ ଶ୍ୟାମଳା ହଉ, ସମସ୍ତଙ୍କର ଘରେ ସୁଖ ଶାନ୍ତି ସମୃଦ୍ଧି ପହଞ୍ଚୁ, ଯୁବପିଢ଼ି ସଫଳତା ହାସିଲ କରନ୍, ଏଇଟା ମୋର ପ୍ରାର୍ଥନା। ମୁଇଁ ଧନ୍ୟବାଦ ଦେବି ପ୍ରିୟ ମେହେର ଏବଂ ସବୁ ଯୁବକ ସଂଗଠକ, ଯେନ୍ମାନେ ସିନାପାଲି ବ୍ଲକରେ ଏତେ ସୁନ୍ଦର ଗୋଟେ ନୁଆଁଖାଇ ଭେଟଘାଟ ଆୟୋଜନ କରିଛନ୍। ଏଇଟା ଦର୍ଶାଉଛେ ବିଜୁ ଜନତା ଦଳର ଯୁବାପିଢ଼ି କେନ୍ତା ସଶକ୍ତ ଅଛନ୍। ସବୁ ଜାଗାରେ ବିଜୁ ଜନତା ଦଳକେ ଆଶୀର୍ବାଦ ମିଳିছে ଜିଲ୍ଲା ପରିଷଦରେ। ଆମେ ଭାବୁଛେ ଏ ଆଶୀର୍ବାଦ ଆଗାମୀ ନିର୍ବାଚନରେ ରହିବା। ତାର ସହିତ ସିନାପାଲିରେ କେନ୍ତା କରି ବିକାଶର ଗଙ୍ଗା ପହଞ୍ଚିବା, ସେଥିଲାଗି ସ୍ଥାନୀୟ ମନ୍ତ୍ରୀ ରାଜୁ ଭାଇ ଢୋଲକିଆ ଉପସ୍ଥାପନା କଲେ। ମୁଇଁ ଭାବୁଛେ ଆଗାମୀ ଦିନରେ ନୂଆପଡ଼ା ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଉଜ୍ଜଳ ଅଛି।
ସିନାପାଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ନୁଆଁଖାଇ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ। ସେ ଅବସରରେ ବନ୍ଧୁ ମିଳନ ହିସାବରେ ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆଜିର ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଉପସ୍ଥିତ ଥିଲେ, ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଥିଲେ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। ତା ସହିତ ସିନାପାଲି ବ୍ଲକ, ବୁଢ଼େନ ବ୍ଲକ, ଖରିଆର ବ୍ଲକର ଛାମୁଆ ସଂଗଠନ ଆଜି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ସମ୍ପୂର୍ଣ୍ଣ ଭାବରେ ଆଜିର କାର୍ଯ୍ୟକ୍ରମକୁ ସଫଳ କରାଯାଇଛି। ଏବଂ ବିଶେଷ କରି ନୂଆପଡ଼ା ପଞ୍ଚାୟତ ଗୋଟେ ଉପାନ୍ତ ଅଞ୍ଚଳ, ପିଠାପଡ଼ା, ପତେଲପଡ଼ା, ଏଇଟା ଗୋଟେ ଉପାନ୍ତ ଅଞ୍ଚଳ। ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ କିମ୍ବା କୌଣସି ମନ୍ତ୍ରୀ ଅଞ୍ଚଳକୁ ପରିଦର୍ଶନ ଠିକ୍ ଭାବରେ ନେଇ କରିଥାଇ। ପ୍ରଥମ କରି ମନ୍ତ୍ରୀର ପରିଦର୍ଶନ ହେଲା ଭାରତ ସ୍ୱାଧୀନ ହେଲା ପରେ। ତେଣୁ ଏ ଅଞ୍ଚଳର ଲୋକ ଉତ୍ସାହିତ ଅଛନ୍ ଆଉ ନୁଆଁଖାଇ ଭେଟଘାଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛୁ। ଆଜିର ଏ କାର୍ଯ୍ୟକ୍ରମରେ ଏ ଅଞ୍ଚଳର ଲୋକ ସହଯୋଗ କରିଛନ୍। ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଥିଲେ, ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏ ଅଞ୍ଚଳର ଯେନ୍ ଜିଲ୍ଲା ପରିଷଦ ମାନେ, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ହେଇକରି ନୁଆଁଖାଇ ଭେଟଘାଟକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଥିବାରୁ ସମସ୍ତଙ୍କୁ ମୋର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଆଜି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଜି ସିନାପାଲି ପଞ୍ଚାୟତରେ ଯେନ୍ ପାଳନ ହେଇଛି, ମୁଁ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଓଡ଼ିଶାର ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ହେଲା ମା ସମଲେଇଙ୍କ ଚରଣ କମଳରେ କୋଟି କୋଟି ବନ୍ଦନ। ସମସ୍ତ ଇଷ୍ଟ ଦେବତା ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର, ନୂଆଖାଇର ଅଭିନନ୍ଦନ। और ଆଜି କାର୍ଯ୍ୟକ୍ରମ କରୁଥିବା ପ୍ରିୟ ମେହର ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।